ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ଚିଙ୍ଗୁଡ଼ି ଛିଞ୍ଚଡ଼ା ରେସିପି ନେଇକି ଆସିଛି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ପୁରା ଭୋଜି ଷ୍ଟାଇଲରେ କେମିତି ଘରେ ବନେଇବା। ଆଉ ଏଇଟା ତ ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ଏଠି 2 ଗ୍ଲାସ୍ ପାଣି ଦେଇଛି। ପାଣିଟାକୁ ଭଲ ଭାବରେ ଗରମ କରିବାକୁ ଦେବା। ଏଠି ଟିକେ ଲୁଣ ମୁଁ ପକାଇ ଦେଇଛି। ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ କାଟିକି ରଖିଥିଲି ବନ୍ଧାକୋବି ଦେଇଦେବା ଆଉ ଫୁଟିବାକୁ ଦେବା। ଏମିତି କଲେ ପେଟ ଜମା ଗ୍ୟାସ୍ ହେବନି ଆଉ ବନ୍ଧାକୋବିର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ବି ପଳେଇଯିବ। ଏବେ ଆକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆକୁ କଭର୍ ଦେଇ ଦେଇକି 3 ମିନିଟ୍ ଫୁଟିବାକୁ ଦେବା। ଯେମିତି ଗୋଟିଏ ଫୁଟା ଫୁଟି ଆସିବ, ସେମିତି ଆମେ କାଢ଼ିଦେବା। ଏଠି 3 ମିନିଟ୍ ହେଇଗଲାଣି, ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଲାଣି। ଆକୁ ବେଶୀ ସିଝେଇବେନି। ଏବେ ମୋର ହେଇଗଲାଣି, ଆକୁ ଏବେ ଛାଣିଦେବା ଗୋଟେ ଜାଗାକୁ। ଏବେ ସେଇ ପ୍ୟାନ୍ରେ ମୁଁ ଏବେ ତେଲ ନେଇଯିବି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଆଉ ଏଠି ମୁଁ ଚିଙ୍ଗୁଡ଼ିକି ଧୋଇକି ନେଇ ଆସିଛି। ଏଠି ମୁଣ୍ଡ ମୁଁ ପୁରା ଛଡ଼େଇ ଦେଇଛି। ଛୋଟ ଚିଙ୍ଗୁଡ଼ି ନେଇଛି, ଆପଣ ଚାହିଁଲେ ବଡ଼ ଚିଙ୍ଗୁଡ଼ି ବି ନେଇପାରିବେ। ତ ଏଠି ସବୁ ଚିଙ୍ଗୁଡ଼ି ପକାଇଦେଲି, ହଳଦୀ ଟିକେ ପକାଇଦେଲି ଆଉ ଆକୁ ଭାଜିବା। ଏଠି ମୁଁ ଲୁଣ ଜମା ବି ପକାଇନି, ତ ଖାଲି ହଳଦୀ ପକାଇକି ଆକୁ ଭଲ ଭାବରେ ଭାଜିବା, ଯେମିତି ଚିଙ୍ଗୁଡ଼ିଟା ଆମର ଗୋଲ୍ଡେନ୍ କଲର୍ ହେଇଯିବ। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ପ୍ୟାନ୍ରେ ମୁଁ ଏବେ ଆଉ ଟିକେ ସୋରିଷ ତେଲ ନେବି, ମାନେ 4 ଚାମଚ ସୋରିଷ ତେଲ, ବଡ଼ ଚାମଚର 4 ଚାମଚ। ଏଠି ମୁଁ ମଟର ମଞ୍ଜି ଛଡ଼େଇକି ରଖିଛି ଆଉ ଆଳୁ 2ଟା ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଛି, ତାକୁ ପକାଇଦେଲି। ତାକୁ ପକାଇକି ଆକୁ ଟିକେ ଭାଜିବା, ଯେମିତି ମଟର ମଞ୍ଜି ଆଉ ଆଳୁଟା ଟିକେ ଭାଜି ହେଇଯିବ। ଏଠି 2 ମିନିଟ୍ ପାଖାପାଖି ମୁଁ ଭାଜି ସାରିଲିଣି। ଏବେ ଯେଉଁ ସିଝେଇକି ରଖିଥିଲି ବନ୍ଧାକୋବି ସବୁ ପକାଇଦେବା ଆଉ ପକାଇକି ଆକୁ ଭଲ ଭାବରେ ମିଶାଇବା। ତେଲରେ ଆମେ ଜମାରୁ 3ରୁ 4 ମିନିଟ୍ ଭାଜିବା। ଟିକେ ହାଇ ଫ୍ଲେମ୍ କରିକି ଭାଜିବେ, ଲୋ କରିବେନି, ମାନେ ବେଶୀ ସିଝେଇବେନି, କାହିଁକିନା ମସଲାରେ ବି ବନ୍ଧାକୋବି ସିଝିବ। ତ ଏବେ ମୋର ହେଇଗଲାଣି, ମୁଁ ଆକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏବେ ସେଇ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଯାଇଛି। ଏଠି 2ଟା ତେଜପତ୍ର ଆଉ ଖଣ୍ଡେ ଡାଳଚିନି। ଏଠି ମୁଁ ପିଆଜ 2ଟା ବଡ଼ ସାଇଜ୍ର କାଟିକି ନେଇଛି ସରୁ ସରୁ କରିକି, ଆକୁ ଏବେ ପକାଇଦେବା। ଆଉ 2ଟା କଞ୍ଚା ଲଙ୍କା ପକାଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିବା। ଆପଣ ଯଦି ରାଗ କମ୍ ଖାଆନ୍ତି, ତାହେଲେ ଗୋଟେ କଞ୍ଚା ଲଙ୍କା ନେଇପାରିବେ, ନହେଲେ ଆକୁ ଟୋଟାଲି ସ୍କିପ୍ ବି କରିପାରିବେ। ତ ପିଆଜଟା ପୁରା ଗୋଲ୍ଡେନ୍ କଲର୍ ହେବା ଯାକେ ଆକୁ ଭାଜିବା। ଏଠି ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି। ପକାଇ ସାରିଲା ପରେ ଆକୁ ଭଲ ଭାବରେ କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତ ଏଠି ମୁଁ 1 ମିନିଟ୍ ପାଖାପାଖି କଷି ସାରିଲିଣି। ଏଠି ଟିକେ ପାଣି ଦେଇଦେବା। ତ ଏଠି ମୁଁ 2 ଚାମଚ ପାଖାପାଖି ପାଣି ଦେଇଦେଉଛି ଆଉ ପାଣି ଦେଇକି ଆକୁ 2ରୁ 3 ମିନିଟ୍ କଷିବା। ଆକୁ ଲୋ ଫ୍ଲେମ୍ କରିକି କଷିବେ, ହାଇ ଫ୍ଲେମ୍ କରିବେନି। ତ ଏଠି ମୁଁ ହଳଦୀ ହାଫ୍ ଚାମଚ ଦେଇଦେଲି, ଲଙ୍କାଗୁଣ୍ଡ ଏଠି 1 ଚାମଚ ଦେଲି ଆଉ ଦେଇକି ଆକୁ ଭଲ ଭାବରେ ମିକ୍ସ କରିକି ଆକୁ ଟିକେ କଷିବା। ଟିକେ ଟିକେ ତଳ ଲାଗି ଆସୁଛି, ତେଣୁ ଟିକେ ପାଣି ଦେଇଦେବା ଆଉ ଟିକେ କଷିବା। ଏବେ ଆକୁ 3ରୁ 4 ମିନିଟ୍ କଷିବା। ଏଠି ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ଏଠି 2ଟା ବଡ଼ ସାଇଜ୍ ଟମାଟୋ କାଟିକି ରଖିଥିଲି, ପକାଇଦେଲି। ଧନିଆ 1 ଚାମଚ, ଜିରା 1 ଚାମଚ, ଆକୁ ପକାଇ ଦେଇକି କଷିବା। ତଳ ଯେଉଁ ଟିକେ ଟିକେ ଲାଗି ଆସୁଛି, ଏଠି ଟିକେ ପାଣି ଦେଇ ଦେଉଥିବା ଆଉ ଟିକେ ଚଲାଉଥିବା। ତ ଏଠି ମୁଁ ବେଶୀ ପାଣି ଦେଉନି, 2 ଚାମଚ ପାଖାପାଖି ପାଣି ଦେଉଛି ଆଉ ଲୋ ଫ୍ଲେମ୍ କରିକି କଷୁଛି। ଏଠି ଜମା ଫ୍ଲେମ୍ ହାଇ କରିବେନି। ଏବେ ମସଲା ହେଇଗଲାଣି, ଏବେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଦେଇକି ଆକୁ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କଷିବା। କଭର୍ ଦେବା ଦରକାର ନାହିଁ। ଏମିତି 2ରୁ 3 ମିନିଟ୍ ପାଖାପାଖି ଟିକେ କଷିଦେବା, ଯେମିତି ମସଲା ସହିତ ଚିଙ୍ଗୁଡ଼ି ଭଲ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୋର ଚିଙ୍ଗୁଡ଼ି ସହିତ ମସଲା ମିଶିଗଲାଣି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଆଉ 2 ମିନିଟ୍ କଷିବା। ଏବେ ଦେଖନ୍ତୁ, 2 ମିନିଟ୍ ପାଖାପାଖି ମୁଁ କଷି ସାରିଲିଣି। ଏବେ ବନ୍ଧାକୋବି ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେବା ଆଉ ଭଲ ଭାବରେ ଚିଙ୍ଗୁଡ଼ି ବନ୍ଧାକୋବି ମସଲାକୁ ଭଲ ଭାବରେ ମିଶାଇଦେବା, ଯେମିତି ମସଲା ସହିତ ବନ୍ଧାକୋବି ପୁରା ମିଶିଯିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ମୁଁ ଭଲ ଭାବରେ ସବୁ ମିଶାଇ ସାରିଲିଣି। ଏଠି 3 ଚାମଚ ପାଖାପାଖି ଟିକେ ପାଣି ଦେଇଦେବା ଆଉ କଭର୍ ଦେଇକି 5 ମିନିଟ୍ ଫୁଟିବାକୁ ଦେବା, ପୁଣି ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ିକି ଦେଖୁଛି। ତାକୁ ଟିକେ ଟିକେ ମଝିରେ ଚଲେଇଦେବା, ନହେଲେ ତଳ ଲାଗିଯିବ। ଆକୁ ପୁରା ମୁଁ ଲୋ ଫ୍ଲେମ୍ରେ ହିଁ କୁକ୍ କରୁଛି। ତାକୁ ଆଉ ଟିକେ କଭର୍ ଦେଇଦେବା, ପାଣି ମରିବା ଯାକେ ଆକୁ କଷିବା। ତ ଦେଖନ୍ତୁ, ପୁରା ତେଲ ଟିକେ ଟିକେ ଉପରକୁ ଉଠି ଆସିଲାଣି ଆଉ ପାଣି ମରିବା ଷ୍ଟାର୍ଟ ହେଲାଣି।
ଆଉ ଟିକେ ପାଣି ମରିବ, ଆକୁ ଆଉ ଟିକେ ଚଲେଇ ଦେଇକି କଭର୍ ଦେଇଦେବା ଆଉ 2 ମିନିଟ୍ କୁକ୍ ହେବାକୁ ଦେବା। ତ ଏଠି ମୁଁ କଭର୍ କାଢ଼ିକି ଦେଖୁଛି, ମୋର ଏବେ ପୁରା ରେଡ଼ି ହେଇଗଲାଣି। ଏଠି ଖାଲି ଗରମ ମସଲା ମୁଁ ଖାଲି ପକାଇବି, ଆଉ କିଛି ବି ପକାଇବିନି। ଗରମ ମସଲା ପକାଇବାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୋର ଭୋଜି ଷ୍ଟାଇଲର ବନ୍ଧାକୋବି ଛିଞ୍ଚଡ଼ା ରେଡ଼ି ହେଇଗଲାଣି। ଆଉ ସବୁବେଳେ ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ବଢ଼ିଆ ଲାଗିବ ଖାଇବାକୁ। ଆଉ କଷିବାଟା ଟାଇମ୍ ଟେକିଂଟା ମେନ୍ ଦରକାର। ତ ଏଠି ମୁଁ ଫ୍ରେଶ୍ ଧନିଆ ପତ୍ର ପକାଇଦେଲି ଆଉ ମିକ୍ସ କରିଦେଲି। ତ କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।